ଆଜି ଆମେ ଜାଣିବା ଆପଣ ମୁହଁରେ କିପରି ଭାବରେ ସୁଗାର୍ ସ୍କରବ୍ କରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସମସ୍ତ ଭାରତୀୟଙ୍କର ପ୍ରଥମ ପସନ୍ଦ ହେଉଛି ମିଠା ଜାତୀୟ ଖାଦ୍ୟ। ମିଠା ବା ଚିନିକୁ ଆପଣ ଖାଇବା ସହିତ ମୁହଁରେ ମଧ୍ୟ ଲଗାଇ ପାରିବେ। ଏହାକୁ ମୁହଁରେ ଲଗାଇଲେ ଅନେକ ପ୍ରକାର ଫାଇଦା ମିଳିଥାଏ। ତେବେ ଆସନ୍ତୁ ଜାଣିବା କିପରି ଭାବରେ ଏହାର ବ୍ୟବହାର ଆପଣ କରିପାରିବେ। ତ ପ୍ରଥମେ ରହିଛି କେବଳ ସୁଗାର୍ ସ୍କରବ୍। ଯଦି ଆପଣ ଜଲ୍ଦିରେ ଅଛନ୍ତି, ତେବେ ମୁହଁକୁ ପାଣିରେ ଧୋଇ ଦିଅନ୍ତୁ। ଏହାପରେ କିଛି ଚିନି ଆଣି ହାଲକା ଭାବରେ ମୁହଁରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ। ମାଲିସ କରିବା ପରେ ସଫା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହାପରେ ଦେଖିବେ ଆପଣଙ୍କର ସ୍କିନ୍ ଉଜ୍ଜଳ ଦେଖାଯିବ। ଏହାପରେ ରହିଛି ସୁଗାର୍ ସ୍କରବ୍ ଏବଂ ଗ୍ରୀନ୍ ଟି। ତେବେ ଗ୍ରୀନ୍ ଟିକୁ ପାଣିରେ ମିଶାଇ ଛାଣି ଦିଅନ୍ତୁ ଏବଂ ସେଥିରେ କିଛି ଚିନି ମିଶାନ୍ତୁ। ବର୍ତ୍ତମାନ ଏହି ସୁଗାର୍ ସ୍କରବ୍ ମୁହଁରେ ଲଗାନ୍ତୁ। ଏହାକୁ ବ୍ୟବହାର କଲେ ମୁହଁରେ ଦେଖାଯାଉଥିବା ଚର୍ମ କୁଞ୍ଚନ ଭଲ ହୋଇଥାଏ। ଏହି ସ୍କ୍ରବରେ ଆଣ୍ଟିବାୟୋଟିକ୍ ଗୁଣ ରହିଥାଏ, ତା ସହିତ ଏନ୍ଜାଇମ୍ ଏବଂ ଏମିନୋ ଏସିଡ୍ ରହିଛି, ଯାହା ଚର୍ମ ପାଇଁ ଭଲ। ଏହାପରେ ରହିଛି ସୁଗାର୍ ସ୍କରବ୍ ଏବଂ କ୍ଲିନଜର। ତେବେ କ୍ଲିନଜର ସହିତ କିଛି ଚିନି ମିଶାନ୍ତୁ। ଏହାକୁ ମୁହଁରେ ମାଲିସ କରନ୍ତୁ ଏବଂ କିଛି ସମୟ ପରେ ମୁହଁକୁ ଧୋଇ ଦିଅନ୍ତୁ। ପରେ ପରେ ରହିଛି ବାଦାମ ତେଲ ଏବଂ ସୁଗାର୍ ସ୍କରବ୍। 1 ଚାମଚ ଚିନି ଏବଂ 2 ଚାମଚ ବାଦାମ ତେଲ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାକୁ ମୁହଁରେ ମାଲିସ କରି ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ବାଦାମ ତେଲରେ ଭିଟାମିନ୍ ସି ରହିଛି, ଯେଉଁଥିରେ ସ୍କିନ୍ ସମସ୍ୟା ଦୂର ହୋଇଥାଏ। ଶେଷ ରହିଛି ଦହି ଏବଂ ସୁଗାର୍ ସ୍କରବ୍। ଅଧା କପ୍ ଦହିରେ 2 ଚାମଚ ଚିନି ମିଶାନ୍ତୁ। ଏହି ମିଶ୍ରଣକୁ ଚେହେରା ଲଗାଇ ଏହାପରେ ମୁହଁକୁ ଧୋଇ ଦିଅନ୍ତୁ। ଏହି ସ୍କ୍ରବକୁ ମାଲିସ କରିବା ପରେ ମୁହଁରେ ଥିବା କୁଞ୍ଚନ ଏବଂ ବ୍ୟାକ୍ଟେରିଆ ଦୂର ହୋଇଥାଏ। ତେବେ ଏହିପରି ଭାବରେ ଆପଣ ସୁଗାର୍ ସ୍କରବ୍ କରିପାରିବେ ମୁହଁରେ, ଯାହାଦ୍ୱାରା।